କ୍ୟାମେରାରେ କଏଦ ଦୁର୍ନୀତିର କଳା କାରନାମା। ସରକାରୀ ଅଧିକାରୀଙ୍କ ବିରୋଧରେ ଆସିଛି ଦୁର୍ନୀତି ଅଭିଯୋଗ। ପୁଣି ଜଣେ ଅଧିକାରୀ ଟଙ୍କା ଖାଉଥିବା କହୁଛନ୍ତି ଆଉ ଜଣେ ଅଧିକାରୀ। ଏହାର ଷ୍ଟିଙ୍ଗ ଭିଡିଓ ଭାଇରାଲ ହୋଇଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ଏପରି ଦୁଇଟି ଅଭିଯୋଗ ଆସିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁରରୁ ଏବଂ କେନ୍ଦୁଝରର ଘଟଗାଁରୁ।
ତାର ବୁଆ କକା ପୁତୁରା ମାନଙ୍କ ନାଁରେ ସେ 15,000 16,000 ଢୁକେଇ ଦେଇছে, ଶୁଣିଲ କି ନାଇଁ? ବେଲେ ସେଟା ଯଦି 100ଟା ଢୁକାଲାନ ବେଲେ କେତେ ହେଲାନ?
ହଁ ସାର୍।
ଯଦି 16,000 ଲେଖା 100ଟା ଢୁକାଲା ବେଲେ କେତେ ହେଲା? 16 ଲାଖ ହେଇଗଲା। ନା ରିଜେ 7-8 ଲାଖ ଟଙ୍କା ସୁଖା ମାରି ଦେଇছে ଗୋଟେ ଗୋଟେ ବରଷ।
ଜିଆର୍ଏସ୍ଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଜେଇ।
ନା ରିଜେ 7-8 ଲାଖ ଟଙ୍କା ସୁଖା ମାରି ଦେଇছে ଗୋଟେ ଗୋଟେ ବରଷ, 3-4 ବରଷ।
ଜେଇ କହୁଛନ୍ତି ସେ ଜିଆର୍ଏସ୍ ଅର୍ଥ ଖାଉଛନ୍ତି, ମନରେଗା ଅର୍ଥ ବି ବାଟ ମାରଣା ହେଉଛି, ବିଭିନ୍ନ ଆବାସ ଯୋଜନାରେ ନିଆଯାଉଛି ପିସି। ଏ ସମ୍ପର୍କିତ ଏକ ଭିଡିଓ ଭାଇରାଲ ହୋଇଛି ଝାରସୁଗୁଡ଼ା ଲଖନପୁର ଅଞ୍ଚଳରେ। ଲଖନପୁର ବ୍ଲକ ଜେଇଙ୍କ ଏଭଳି ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ନାନା ଚର୍ଚ୍ଚା। ଭିଡିଓରେ କନିଷ୍ଠ ଯନ୍ତ୍ରୀ ପ୍ରକାଶ ସାହୁ କହୁଛନ୍ତି ଯେ ଗତ 6 ବର୍ଷ ମଧ୍ୟରେ ଆବାସ ଯୋଜନାରେ ଦୁର୍ନୀତି ହୋଇଆସୁଛି। କେତେ ଟଙ୍କାର ଦୁର୍ନୀତି ହେଉଛି ସେ କଥା ମଧ୍ୟ ହିସାବ କରୁଛନ୍ତି, ଯାହା ଭିଡିଓରେ ଦେଖାଯାଉଛି।
ତାର ବୁଆ କକା ପୁତୁରା ମାନଙ୍କ ନାଁରେ ସେ 15,000 16,000 ଢୁକେଇ ଦେଇছে, ଶୁଣିଲ କି ନାଇଁ? ବେଲେ ସେଟା ଯଦି 100ଟା ଢୁକାଲାନ ବେଲେ କେତେ ହେଲାନ?
ହଁ ସାର୍।
ଯଦି 16,000 ଲେଖା 100ଟା ଢୁକାଲା ବେଲେ କେତେ ହେଲା? 16 ଲାଖ ହେଇଗଲା। ନା ରିଜେ 7-8 ଲାଖ ଟଙ୍କା ସୁଖା ମାରି ଦେଇছে ଗୋଟେ ଗୋଟେ ବରଷ, 3-4 ବର୍ଷ।
ବର୍ଷେ ବର୍ଷେ 7-8 ଲାଖ।
ହଁ।
ମନରେଗାରେ ମୋଟ 22,32,000 ଶ୍ରମିକଙ୍କୁ ପାଉଣା ଦିଆଯାଇଥିବା ବେଳେ ବର୍ଷକୁ 6 ଲକ୍ଷରୁ 16 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା କଥା କହୁଛନ୍ତି ଜେଇ। ଏହି ଭିଡିଓ ଭାଇରାଲ ହେବା ପରେ କନିଷ୍ଠ ଯନ୍ତ୍ରୀ ଏବେ ସଫେଇ ଦେଇଛନ୍ତି। ନିଜେ ଏକ ଭିଡିଓ ଜାରି କରି ସ୍ଥାନୀୟ ଅଞ୍ଚଳର ଖୁସିରାମ ପ୍ରଧାନଙ୍କ ଉପରେ ଅଭିଯୋଗ ଆଣିଛନ୍ତି। କହିଛନ୍ତି ତାଙ୍କୁ ବଦନାମ କରିବା ପାଇଁ ଖୁସିରାମ ଏଭଳି ଭିଡିଓ ଭାଇରାଲ କରିଛନ୍ତି।
ମୋତେ ଏବଂ ପ୍ରଭାତ ସାହା ଜିଆର୍ଏସ୍କୁ ବାରମ୍ବାର ପ୍ରେସର କରୁଛନ୍ତି ଯେ MGNREGରେ ମୋତେ ଗ୍ରାମସାଥୀ ପେମେଣ୍ଟ କରାଯାଉ ବୋଲି, କିନ୍ତୁ ଆମେ ମନା କରିବାରୁ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ସୁଟିଂ କରି ଆମ ଅଜାଣତରେ ଫେସବୁକ୍ରେ ଛାଡ଼ି ସେ କିଭଳି ଭାବରେ ମୋତେ ଜିଆର୍ଏସ୍ ଏବଂ ପଜଗାଁ ପଞ୍ଚାୟତକୁ ବଦନାମ କରିବେ ସେ ପ୍ରକାର ପରିକଳ୍ପନା କରୁଛନ୍ତି।
ସେପଟେ କେନ୍ଦୁଝର ଘଟଗାଁରୁ ଆସିଛି ଆହୁରି ସାଂଘାତିକ ଅଭିଯୋଗ।
ତହସିଲଦାରଙ୍କୁ ଧରନ୍ତୁ, ତହସିଲଦାର ପଇସା ଖାଉଛି, ଛାଡ଼ି ଦଉଛି। ଆମେ କ'ଣ ଯାଉଛୁ ନା ପଇସା ଖାଉଛୁ ତା ପାଖରୁ? ଆମେ ଜାଣିଛୁ।
ତହସିଲଦାର ଟଙ୍କା ନେଇ ବିନା ସ୍ଥାୟୀ ଲିଜ୍ ଏବଂ ଅସ୍ଥାୟୀ ପରମିଟ୍ ଅର୍ଡରରେ ଦୁର୍ଗା କନଷ୍ଟ୍ରକ୍ସନ ନାମକ କ୍ରସର କମ୍ପାନୀକୁ ପଥର ଖାଦାନ ଖୋଳିବାକୁ ଅନୁମତି ଦେଇଥିବା କହିଛନ୍ତି ସ୍ଥାନୀୟ ରେଞ୍ଜର।
ସେ ଯେ ଗାତଟା ହେଇଛି ତା ଉପରେ ଆମେ ଦୁଇଥର ତିନିଥର ଯାଇକି, ତହସିଲଦାର ଥିଲେ ବି ଯାଇକି ସେ ଲୋକକୁ କହିଲୁ ୟା ଭିତରେ ମାଟି ପୁରା, ନହେଲେ ହାତୀ ଫାତି କିଛି ପଡ଼ିଗଲେ ମରିଯିବ ତ କହିଥିଲୁ ଯେ ଆପଣ ତହସିଲଦାରକୁ ଧରନ୍ତୁ, ତହସିଲଦାର ପଇସା ଖାଉଛି, ଛାଡ଼ି ଦେଉଛି। ଆମେ କ'ଣ ଯାଉଛୁ ନା ପଇସା ଖାଉଛୁ ତା ପାଖରୁ? ଆମେ ଜାଣିଛୁ ତହସିଲଦାର ଧନ୍ଦା କରୁଛୁ।
ଘଟଗାଁ ଟମକିଆ ସାହିଠାରେ ଚାଲିଛି ଏହି କ୍ରସର ଖଣି। ଏହି କ୍ରସର କମ୍ପାନୀ ଲିଜ୍ ନେବା ପରେ ଲିଜ୍ ଅଞ୍ଚଳକୁ ପାଚେରୀ ବୁଲାଇବା ସହିତ ସୂଚନା ଫଳକ ଲଗାଇବା କଥା, କିନ୍ତୁ ତାହା ନକରି ଅତି ଚତୁରତାର ସହିତ ଲିଜ୍ ନିଆଯାଇଥିବା ସୀମା ପାର କରି ଖଣି ଖନନ କରୁଥିବା ଦେଖାଯାଇଛି। ନିୟମ ଅନୁଯାୟୀ 10 ମିଟର ପର୍ଯ୍ୟନ୍ତ ଗାତ ଖୋଳି ଖଣି ଖନନ ହେବା କଥା, କିନ୍ତୁ କମ୍ପାନୀ ସଂରକ୍ଷିତ ଜଙ୍ଗଲ ପାର୍ଶ୍ୱରେ ବହୁତ ବଡ଼ ବଡ଼ ଗାତ ଖୋଳି ପକାଇଛି। ଫଳରେ ବନ୍ୟଜନ୍ତୁ ଓ ଗାଁ ଲୋକଙ୍କ ଦ୍ୱାରା ପାଳିତ ଜୀବଜନ୍ତୁ ଗାତରେ ପଡ଼ି ପ୍ରାଣ ହରାଉଛନ୍ତି। ଖଣି ଖନନ କରାଯାଇଥିବା ଗାତଗୁଡ଼ିକୁ ମାଟି ଭରଣ କରି ସମତଳ କରିବା କଥା, କିନ୍ତୁ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ କମ୍ପାନୀ କରୁନଥିବା ଦେଖିବାକୁ ମିଳୁଛି। ଏଥିସହିତ ଦିନବେଳା ହେଭି ବ୍ଲାଷ୍ଟିଂ ଦ୍ୱାରା କ୍ରସର ନିକଟରେ ଥିବା ଘରଗୁଡ଼ିକର କାନ୍ଥ ଫାଟିଯାଉଛି।
ଲଖନପୁର ପଞ୍ଚାୟତ ସମିତିର ଯେନ୍ କନିଷ୍ଠ ଯନ୍ତ୍ରୀ ପ୍ରକାଶ, ତାଙ୍କର ଗୋଟେ ଯେନ୍ ଭିଡ଼ିଓ ଭାଇରାଲ ହେଇଛି, ସେଥିରେ ଗୋଟେ ଗୁରୁତର ଦୋଷାରୋପ ଲାଗୁଛି। ଏତାର ଉଚିତ ତଦନ୍ତ ହେବାର, ନିରପେକ୍ଷ ତଦନ୍ତ ହେବାର କଥା। ଯିଏ ବି ଦୋଷୀ ଅଛି ତାର ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବାର କଥା।
ମୁଇଁ 2010-11 ମସିହାରେ ମୁଇଁ ପଞ୍ଚାୟତରେ ଜଏନ୍ ନା କରିଥାଇ, ଆଉ ଏ ବିଷୟରେ ମୁଇଁ ଅବଗତି ହେଲା ପରେ ମୁଇଁ ପ୍ରଶାସନକେ ଲେଖିକରି ଦେଇ ଦେଇଛେଁ ଯେ ଏଥିରେ ଗୋଟେ ନିରପେକ୍ଷ ତଦନ୍ତ ହେଇକରି ସତ୍ୟାସତ୍ୟ ବହରାଯାଉ ଆଉ ଦୋଷୀକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମୋର ଉପରେ ନ୍ୟାୟ ପ୍ରକାଶ କରେ।
ଏହି ଦୁଇ ଘଟଣା ତୃଣମୂଳ ସ୍ତରରେ ଚାଲିଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି ଓ ଘଟଗାଁରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।